ନମସ୍କାର। ଅନ୍ତରର କବିତା କବିମାନଙ୍କର ଏକ ଛୋଟ ପ୍ରୟାସ। ଆଜିର କବିତା ଈଶ୍ୱର। ମୁଁ ଜାଣେ ନାହିଁ କେବେଠାରୁ ମହାନଦୀ ମରୁଭୂମି ହେଲା, ଈଶ୍ୱର କେବେଠାରୁ ପଥର ପାଲଟି ଗଲେ। ବଡ଼ ଲୋକଟା ଅହଙ୍କାରର ବିଷ ପିଇ ଭୟଙ୍କର ମହାମାରୀ ବେଳେ ମଣିଷ ପଣିଆ ଭୁଲିଗଲା। କରୋନା, ତୁମ ନିଜ ଲୋକମାନଙ୍କୁ ରୋଗୀ ସଜେଇ ଡାକ୍ତରଖାନାର ବେଡ଼କୁ 104 ଗାଡ଼ିରେ 100 ବେଗରେ ଉଡ଼େଇ ନେଇଗଲୁ। ହେ ଈଶ୍ୱର, ମୋ ଦେଶବାସୀଙ୍କ କରୁଣ ଚିତ୍କାର ପଡ଼ୁନାହିଁ କି ତମ କାନରେ? ଶୋଇଛ ଅଚିନ୍ତା ନିଦରେ ଅନନ୍ତ ଶୟନରେ। ତମ ଲାଗି ପାଲଟିଲି ଘିଅ ବଇଠା ଭିତରେ। ନିଛାଟିଆ ଅନ୍ଧାର ରାତିରେ ଧୈର୍ଯ୍ୟର ସଳିତା ହୋଇ ଜଳି ଚାଲିଛି କେଉଁ ଅଦିନ କାଳରୁ କେତେ ମନ୍ଦିର, କେତେ ଗିର୍ଜା କୋଠରୀ ଭିତରେ। ତମ ଲାଗି ପିତ୍ତଳର ଘଣ୍ଟା ହୋଇ ଚିତ୍କାର କୋମଳ ପାହାର ପ୍ରତିଦିନ ଭକ୍ତିର ବାଡ଼ିରୁ ଖାଇ ଚାଲିଛି, ଖାଇ ଚାଲିଥିବି ତମ କାନରେ ଘଣ୍ଟି ଘଣ୍ଟାର ଶବ୍ଦ ନ ଶୁଭିଲା ଯାଏଁ। କୁଢ଼ କୁଢ଼ ମୁଣ୍ଡ ଆଜି ମାଟିରେ ମିଶିଛି, ଦେଖିଲେ ସତେ ଛାତିରେ ଛନକା ପଶୁଛି। ଦୁଃଖ ଲାଗେ, କିଛି ଲୋକ ଜୀବନକୁ ଖୋଜୁଛନ୍ତି ସାରେ ଗାମା ପା ଭିତରେ, କିଛି ଲୋକ ଖୋଜନ୍ତି ମଦ, ପାନ, ବିଡ଼ି, ସିଗାରେଟ୍ ଭିତରେ ଓ ଆଉ କିଛି ଲୋକ ଖୋଜନ୍ତି ଜୀବନକୁ ଟିକଟକ୍, ଫେସବୁକ୍ ଓ ହ୍ୱାଟ୍ସଆପ୍ ଭିତରେ। ଖୁସି ଲାଗେ, କିଛି ଲୋକ ମଧ୍ୟ ଖୋଜନ୍ତି ଘଣ୍ଟ ଘଣ୍ଟା ସଞ୍ଜ ସଳିତା ଭିତରେ। ମନ ଇଚ୍ଛା ଗାଳି କରନ୍ତି ଈଶ୍ୱରଙ୍କୁ, ମନ ଶାନ୍ତି ହେଲା ଯାଏ। ଈଶ୍ୱର ବି ଶୁଣନ୍ତି ସବୁ ନୀରବ ରହି ଗାଳି ସରିଲା ଯାଏ। ମଣିଷ ଆଜି ପାହାଡ଼ର ଦୁଃଖକୁ ସାମ୍ନା କରିପାରୁନାହିଁ, ସେଥିଲାଗି ଗାଳି କରେ ସବୁ ଧୈର୍ଯ୍ୟ ହରାଏ।